ଭାଷା ଅସ୍ମିତାରେ ନୂଆ ଫର୍ଦ୍ଦ। ଆଜି ପୁରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯୋଗଦେବେ ବିଶିଷ୍ଟ ସାହିତ୍ୟିକ, ଭାଷାବିତ୍। ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳକୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ରୂପେ ରାଜ୍ୟବାସୀଙ୍କୁ ଭେଟିଦେବେ ନବୀନ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଭଦ୍ରକ ଧାମନଗରରେ ନିଶା ନିବାରଣ କେନ୍ଦ୍ର ବିରୋଧରେ ସଙ୍ଗୀନ ଅଭିଯୋଗ। ମୃତକଙ୍କ ଦେହରେ ଅଛି କ୍ଷତ ଚିହ୍ନ। ଗତ 4 ତାରିଖରେ କେଦାରନାଥଙ୍କୁ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ ପରିବାର ଲୋକେ। ରାମଲଲାଙ୍କ ଦିବ୍ୟ ଦର୍ଶନ ପାଇଁ ଆଜି ବି ଜମିଛି ଭିଡ଼। ଅଯୋଧ୍ୟା ରାମ ମନ୍ଦିରରେ ଗତକାଲି ଦର୍ଶନ କରିଥିଲେ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ପ୍ରାଣ ପ୍ରତିଷ୍ଠା ପରେ ରାମଲଲାଙ୍କ ଦର୍ଶନ ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ରାମ ଭକ୍ତ ବିଭୋର। ଆସାମରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ବାରପେଟାରୁ ଆରମ୍ଭ ହୋଇଛି ଆଜିର ଯାତ୍ରା। ସେପଟେ ହିଂସା ସୃଷ୍ଟି କରିବା ଅଭିଯୋଗରେ ରାହୁଲ ଓ ଅନ୍ୟ କଂଗ୍ରେସ ନେତାଙ୍କ ବିରୋଧରେ ମାମଲା ରୁଜୁ କଲା ଆସାମ ପୋଲିସ। ଆଜି ପୁଣି ଟିଏମସି ନେତାଙ୍କ ଘରେ ଇଡିର ଚଢ଼ାଉ। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ନେତା ଶାହଜାହାନ ଶେଖଙ୍କ ସନ୍ଦେଶଖାଲି ବାସଭବନରେ ରେଡ୍। ସୁରକ୍ଷା ଦୃଷ୍ଟିରୁ ଏକ କମ୍ପାନୀ ସିଆରପିଏଫ୍ ସମେତ ସ୍ଥାନୀୟ ପୋଲିସ ମୁତୟନ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଗାନ୍ଧୀମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ସାଧାରଣତନ୍ତ୍ର ଦିବସ ପରେଡ୍ରେ ଏବର୍ଷ ଭାଗ ନେବେ 50ରୁ ଅଧିକ କଣ୍ଟିଜେଣ୍ଟ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଗାନ୍ଧୀମାର୍ଗ। ଡେୟାର ଡେଭିଲ୍ସ ଉତ୍କଳ ସ୍କେଟିଂ ଟିମ୍ର ଚିତ୍ତାକର୍ଷକ ପ୍ରଦର୍ଶନ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଟ୍ୱିନ୍ ସିଟିରେ ହାଲୁକା ବର୍ଷା ସାଙ୍ଗକୁ ବହୁଛି କାଲୁଆ ପବନ। ପ୍ରବଳ ଥଣ୍ଡା ଅନୁଭୂତ। ଆସନ୍ତାକାଲି ଯାଏଁ ଜାରି ରହିବ ସମାନ ସ୍ଥିତି। 26 ପରେ ପାଗରେ ଆସିବ ପରିବର୍ତ୍ତନ।